ଜୁନ୍ ମାସ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସବୁ ଯାତ୍ରା ପାର୍ଟି ଭଳି ଯାତ୍ରା ରାଜନନ୍ଦନ ବି ଆଖଡ଼ା ପୂଜା ଷ୍ଟାର୍ଟ ହେଇଯିବ। ଆଖଡ଼ା ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ 2025 2026 ବର୍ଷ ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀ କେଉଁ କେଉଁ କଳାକାରମାନେ ରହିଲେ, ଆପଣମାନଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଜଣେଇଦେବି। ଝିଲଝିଲ ଟିକେ ରହିବନି, ଝିଲଝିଲ ରହିବନି, ପୁରା ଫୋରକେରେ ଆପଣମାନଙ୍କୁ ଜଣେଇଦେବି କିଏ କିଏ ରହିବେ। ମହାବଳ ବାଘ ଜାଣିଥିବେ, ସିଏ ଆସିଛନ୍ତି ଏଥର ଯାତ୍ରା ରାଜନନ୍ଦିନୀରେ। ଆଉ କେଉଁ କେଉଁମାନେ ରହିଲେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଟିକେ ଝିଲଝିଲି ହେବନି, ସମ୍ପୂର୍ଣ୍ଣ ଦେଖେଇଦେବି। ମାନେ 25-26 ବର୍ଷ ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀ କେଉଁ କେଉଁ କଳାକାରମାନେ ରହିଲେ। ଚାଲନ୍ତୁ, ଡେରି କରିବାନି, ଝିଲଝିଲ କରିବାନି, ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରହସ୍ୟ। ଆଜି ଭିଡ଼ିଓଟି ଯାତ୍ରା ରାଜନନ୍ଦିନୀ ଉପରେ। ଜୁନ୍ ମାସ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସବୁ ଯାତ୍ରା ପାର୍ଟିଙ୍କ ଭଳି ଯାତ୍ରା ରାଜନନ୍ଦିନୀ ତାର ଆଖଡ଼ା ପୂଜା କରିବ। ଆଉ ଆଖଡ଼ା ପୂଜା ପୂର୍ବରୁ ଆପଣମାନଙ୍କୁ ରାଜନନ୍ଦିନୀରେ ପୂର୍ବ ବର୍ଷ ଭଳି ରହିଲେ, କେଉଁ କେଉଁ କଳାକାରମାନେ ନୂଆ କରି 25-26 ପାଇଁ ଯୋଗ ଦେଇଛନ୍ତି, ତାର ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆଗ ଷ୍ଟାର୍ଟ କରିଦେବା। ଦେଖିଲେ ଯାତ୍ରା ରାଜନନ୍ଦିନୀର ଷ୍ଟାରକାଷ୍ଟ। 2025 2026 ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀ ମୋବାଇଲ ନାଟକ ମାନେ ପ୍ରସ୍ତୁତ କରୁଛି। ନାଟକର ନାଁ ହେଲା ରାବଣ। ମୁଖ୍ୟ ଖଳନାୟକ ହେଉଛନ୍ତି ଆମର ମହାବଳ ବାଘ। ମହାବଳ ବାଘ ମାନେ ସଞ୍ଜୟ ଗୌଡ଼। ଏ ରାବଣ ଭୂମିକାରେ ସଞ୍ଜୟ ଗୌଡ଼କୁ ଦେଖିବା ପାଇଁ ପାଇବେ। ଭିଡ଼ିଓ ଶେଷ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି। ଲାଇକ୍ କରିଦିଅନ୍ତୁ, ଭୁଲିଯିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ିକି ଫଲୋ କରି ରଖନ୍ତୁ। ସବୁବେଳେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରା ରକେସନ୍ ଚ୍ୟାନେଲରେ ଯାତ୍ରା ନୂଆ ନୂଆ ଖବର ପାଇବେ। ଯଦି ଭଲ କମେଣ୍ଟ ଦିଅନ୍ତି, ଜୟ ଜଗନ୍ନାଥ। ଯଦି ଖରାପ କମେଣ୍ଟ ଦିଅନ୍ତି, ଫିର୍ ବି ଆପଣଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ।